ରାଜଧାନୀ ମାର୍କେଟ ମାଛରେ ମିଳିଲା ଫର୍ମାଲିନ୍। ଲାବ୍ ଟେଷ୍ଟ ପରେ ପମ୍ଫ୍ରେଟ୍ ନମୁନାରୁ ବିଷାକ୍ତ ରାସାୟନିକ ମିଳିଥିବା ସ୍ପଷ୍ଟ କଲେ ମତ୍ସ୍ୟ ଏବଂ ପଶୁ ସମ୍ପଦ ସଚିବ। ଚିଲିକା ଫ୍ରେଶ୍ ଏବଂ 4 ନମ୍ବର ମାର୍କେଟ ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ। ସମ୍ବଲପୁର ଜେଲ୍ରେ ଥିବା ଅଭିଯୁକ୍ତର ଘରୁ ମିଳିଲା ବିପୁଳ ଅସ୍ତ୍ରଶସ୍ତ୍ର। ଜବତ ହୋଇଛି ବନ୍ଧୁକ, ଗୁଳି, ଜିଲୋଟିନ୍ ଏବଂ ଡିଟୋନେଟର। ସେପଟେ ରାଉରକେଲା ଚାନ୍ଦିପୋଷ ଜଙ୍ଗଲରୁ ମାଓବାଦୀ କ୍ୟାମ୍ପ ଠାବ। ଧାନର ଏମ୍ଏସ୍ପିକୁ ନେଇ ବିଧାନସଭା ଗୃହ କମିଟିର ବୈଠକ। ରାଷ୍ଟ୍ରପତିଙ୍କୁ ଭେଟିବାକୁ କମିଟିର ନିଷ୍ପତ୍ତି। ବୈଠକରେ ଯୋଗ ଦେଲେନି ବିଜେପି ସଦସ୍ୟ। ଟିଟୋ ସାମ୍ରାଜ୍ୟର ତନାଘନା। ଗ୍ୟାଙ୍ଗଷ୍ଟର ଲିଙ୍କରେ କେନ୍ଦ୍ରାପଡ଼ାର ପୂର୍ବତନ କାଉନସିଲରକୁ ଏସ୍ଟିଏଫ୍ର ଜେରା। ପତ୍ନୀଙ୍କ ନାଁରେ ଥିବା ସମ୍ପତ୍ତିର ମଧ୍ୟ ତଦନ୍ତ। ସେପଟେ ବଢ଼ିପାରେ ଟିଟୋର ରିମାଣ୍ଡ ଅବଧି। ଜଘନ୍ୟ ଖୋର୍ଦ୍ଧା ବେଗୁନିଆ ଯୌତୁକ ହତ୍ୟା ମାମଲା। ଅଭିଯୁକ୍ତ ସ୍ୱାମୀ ଦେବାଶିଷ ବାରିକ ଗିରଫ। ବୋହୂ ଚନ୍ଦ୍ରକାନ୍ତିଙ୍କୁ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ ଶାଶୁଘର ଲୋକେ। ଏବଂ ପୁରୀରେ ଚାଲିଛି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଭକ୍ତଙ୍କ ଲାଗି ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ 3 ରଥ ପ୍ରସ୍ତୁତ।